ନମସ୍କାର, ଜୟ ମା ସମଲେଇ। ବହୁତ ଦିନ ପରେ ମୁଇଁ ଲାଇଭ୍ରେ ଆସିଲି। ଲାଇଭ୍ ବେଲେ ଭ୍ଲଗିଂ ଆମର ଘରେ ଷ୍ଟାର୍ଟ କନି। ଆକ୍ଚୁଆଲି କଥା କାଣା, ଆମେ ଯାଇଥିନୁ ବଲାଙ୍ଗୀର, କାମରେ କାମ ଥିଲା, ମୋର୍ ଶ୍ୱଶୁର ଘରକେ ଯାଇଥିନୁ। ବାକି ଗୋଟେ ଦୁଃଖର ବିଷୟ ଯେ ମୋର୍ ଭାଇର ତାର୍ ଶ୍ୱଶୁର, ପିପଲ ଡାବର ତାର୍ ଗାଁ, ପାଟନାଗଡ଼ ରୋଡ଼, ହୀରା ରାମପୁରର ଭିତରକେ ଯାଏସନ୍, 5 କିଲୋମିଟର ଭିତରୁ ରାମପୁରରୁ। ସେ କାଁ ହେଲା, ତାଙ୍କର୍ ଦେହ ଟିକେ ଅସୁସ୍ଥ ଥିଲା ବୋଲିକିରି ସେ ଆମର୍ ଭିତରେ ଏବେ ନାଇଁନ, ସେ ଭଗବାନଙ୍କର୍ ପାଖ୍କେ ପଲେଇ ଯାଇଛନ୍। ସେଥିର୍ଲାଗି ଦୁଃଖର ବିଷୟ। ଆମେ ଭିଡ଼ିଓ ବନଉଥିନୁ, ବାକି କାଁ ହେଲା, ସେ ଖରାପ ହେବାର୍ ନ୍ୟୁଜ୍ଟା ପାଇଲୁ ଯେନ୍ତା, ଆଉ ନେକ୍ସଟ ଭିଡ଼ିଓ ନି ବନେଇଲୁ, ବହୁତ ଘାଣ୍ଟି ହେଇଗଲୁ। ଘାଣ୍ଟି ହେଇଗଲୁ ମିନ୍ସ ମୁଇଁ ଯାଇଥିଲି ଗୁଟେ ଆଡ଼କେ ରଜତର ସାଙ୍ଗେ, ରଜତ ବେଲେ ମୋର୍ ଶଲାର୍ ସାଙ୍ଗେ ଯାଇଥିଲି। ତାପରେ ମିନ୍ ଟାଇମ୍ରେ ଆମେ ସୋର୍ ପାଇଲୁ ଏନ୍ତା ଏନ୍ତା କଥା ବେଲେ ରୋଜି ଫି ଗଲେ ଆମର୍ ଗାଁ ରଣ୍ଡା ଗାଁର ସମସ୍ତଙ୍କର୍ ସାଙ୍ଗେ ଆମର୍ ସେ ଭାଇ ବର ତାଙ୍କର୍ ଗାଁକେ ଗଲେ। ତାପରେ ସନ୍ଧ୍ୟାରେ ସେ ଯାଇକିରି ରଣ୍ଡାରେ ଥିଲେ, ପିପଲ ଡାବରରୁ ଯାଇକିରି ରଣ୍ଡାରେ କାର୍ଯ୍ୟ ଶୁଦ୍ଧି କାର୍ଯ୍ୟ କାଣା କାଣା ହାଣ୍ଡ ସରେଇ ବୋଲସନ୍ ଏନ୍ତା ପକାବାର୍ ଲାଗି। ତାର୍ ପରେ ମୁଇଁ ପହଞ୍ଚିଲି ରାତିରେ, ଆଉ ଭଲ୍ ନି ଲାଗ୍ଲାନ, ଯେହେତୁ ବିଜି ରହିଗନୁ ସବୁ। ଆଉ ତାପରେ ହେଦିନ ରାତିରେ ଖାଇ ପିଇକିରି ରଣ୍ଡାରେ ରହିଗନୁ, ଶୋଇପଡ଼ଲୁ। ଆଉ ସକାଳ ପାଇଲା ଯେନ୍ତା ଫିର୍ ସୋନପୁର ପଲେଇ ଆଇନୁ। ବେଲେ ଆଜି ଇଟା ମୁଇଁ ସୋନପୁରରେ ଏଇଟା ପହଞ୍ଚିକିରି ଅଫିସ୍ ଫଫିସ୍ ଗନୁ। ସକାଳୁ ଭିଡ଼ିଓ ହେବାର୍ କରବାର୍ ଲାଗି ଟାଇମ୍ ନି ମିଲଲା, ସେଥିର୍ଲାଗି ଆଜିକା ଟିକେ ବହୁତ ଦିନ ପରେ ଘରର୍ ଲାଇଭ୍ ଆସ୍ନୁ, ଲାଇଭ୍ ଆସୁ ବୋଲିକିରି ଏଇଟା କହିଲି, ମାନେ କହିଦେସି ବୋଇଲେ, କାଁ ଲାଗି ଭିଡ଼ିଓ ବି ବହୁତ ଦିନ ହେଲାନ ବନବାରଟା ନି ବନି ପାରବାର୍। ନି ବନି ପାରବାର୍ ବେଲେ ଆକ୍ଚୁଆଲି ଘରର୍ ଜିନିଷ୍ କେତେ ଦେଖାମି ବୋଲିକିରି ମୁଇଁ ଭିଡ଼ିଓଟା ନି ବନାବାର୍। ହେଲେ ବନାବାର୍ ତ ଇଚ୍ଛା ଥିସି, ବାକି ବୋର୍ ଲାଗ୍ବା ବୋଲିକିରି ନାଇଁ ବନେ। ଆଉ ଏଇଟା କଫି ବନଉଛନ୍ ମ୍ୟାଡ଼ାମ୍ ମୋର୍ ଲାଗି କଫି।
ମୁଇଁ ବନାଉଛେ କି ତମେ? ମୁଇଁ ଖାଲି ଗରମ କରିଦଉଛେ।
ଗରମ କରିଦଉଛନ୍, ମୁଇଁ ଏବେ ବନାମି।
କାଣା?
ବହୁତ ଦିନ ପରେ କଫି ଟିକେ ପିଇବାର୍ ଲାଗି ଇଚ୍ଛା ଲାଗଲା। ବୋଇଲେ ଏଇଟା କଫି ବନାବାର୍ ଲାଗି ସ୍ପେସିଆଲ୍ ଏଇଟା ଗୁରସ୍ ଗରମ କରୁଛେଁ, ତାପରେ ଏଇଟା କାଣା ହଉଛି କି ଗୁରସ୍ ଆକ୍ଚୁଆଲି କଫି ବନାଲେ ଆପଣମାନେ ବନଉଥିବେ ବୋଇଲେ ଜାଣିଥଉନ୍ ଯେ କଫିକେ ଗାଢ଼ା କରବାର୍ ଲାଗି ମିନ୍ସ ଆମର୍ ଗୁରସ୍ଟା ଯେତେ ବି ଖାଣ୍ଟି ହେଲେ ବି ମାନେ ସେଟା ଖାଣ୍ଟି ଜଣା ନି ପଡ଼େ।
ଥଣ୍ଡା କରୁଛେଁ ବୋଲ।
ତ ସେଥିରେ କାଁ କରବେ, ଅମୁଲଟା ଦେଇଦେବେ ଟିକେ, ଚାମଚେ 2 ଚାମଚ। ବୋଇଲେ ଅମୁଲ ବୁଲବାର୍ ଲାଗି କାଁ କି ଗୁରସ୍ରେ ଦେଇଦେଲେ
ଢେଣା ହେଇଯାଏସି।
ଢେଣା ହେଇଯାଏସି। ସେଥିର୍ଲାଗି କାଁ କରାଯିବା, ଏଟା ପହେଲା ମୁଇଁ ଗୁଟେ ଜାଗାରେ ଗୁରସ୍କେ ଥଣ୍ଡା କଲି ଆର୍ ଏଇଟା ଗୁଲୁଛେଁ, ମାନେ ଢେଣା ନି ହେବା ବୋଲିକିରି। କାଏଁସି କି କପ୍ରେ ଏଇ ଗୁରସ୍ରେ ପକେଇ ଦଉନ୍ ସେ ଢେଣା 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 ହେଇଯିବା, ଯେନ୍ଟାକି ପିଇବାର୍ ଲାଗି ଭଲ୍ ନି ଲାଗେ। ଇଟା ଦୁକାନ ଷ୍ଟାଇଲ୍, ମାନେ ଯେତେ ବି ଚା ଦୁକାନ ମାନକୁ ଯିବେ, ସେମାନେ ଏନ୍ତା ଷ୍ଟାଇଲ୍ କରସନ୍। ଅମୁଲ ହଉ କି ବର୍ନଭିଟା ହଉ କି ହର୍ଲିକ୍ସ ହଉ, ଟିକେ ଦେଇକିରି କରସନ୍। କାଁ ହେଲେ ବେଲେ ନି ଦେବେ ବେଲେ ସେଟା ଗାଢ଼ା ନି ଲାଗେ। ଆଉ ଗୁରସ୍ଟା କାଁ ହେସି, ଯେନ୍ତା କରି ହେଲେ ବି ଟିକେ ପାନିଆ ଅଂଶ ଥିସି। ତଥାପି ବି ଏଇଟା ଟିକେ ଢେଣା ଢେଣା ହେଇଗଲା।
ବେଶୀ ଗରମ ହେଲା ଯେ।
କିଛି କଥା ନାଇଁ, ଏଇଟା ହେଇଗଲା। ବାକି ମୁଇଁ ବନେଇ ମେଲ୍ଟ କରିଦେଲିନ।
ଗୁରସ୍ ଯେ ସିଝୁଛି। ଡକି ଗଲା। କଫି ମିଶେଇଦେଲି, ଅମୁଲ ମିଶେଇଦେଲି ଏଥିରେ ଗୁଲି କରି।
ତାପରେ
ଫୋନ୍ ପଡ଼ବା।
କଫି।
ହେ କଞ୍ଚି ଆନ।
ସାଦେ।
ସା ଦେନି ବୋଲେ ହେ ଦେବେନି।
ସା ଦେ ବୋଲ।
ମୁଇଁ ସେ ଦେ ବୋଲେ।
ସା ଦେ ବୋଲ। କହିଲ ଭରି।
ନାଇଁ କହି।
ଭରୁ ନାଇଁ, ମୁଇଁ ଭରି ନାଇଁ, ସେ ଭରୁ ନାଇଁ, ତମେ ଭରି। ମୁଇଁ ଆଜ ତକ୍ ଗୋଟେ ଜିନିଷ୍ ନି ଜାନବାର୍। ଫିଲ୍ଟର କଫି ଗୋଟେ ବୋଲସନ୍। ସେଟା ସେ ଫିଲ୍ଟର କଫି ବୋଲେ କାଣା ଯେ ମୁଇଁ ଆଜ ତକ୍ ନାଇଁ ଜାନବାର୍। ଗୋଟେ ଅଛେ ଫିଲ୍ଟର କଫି ଗୋଟେ। ଏଇଟା ତ ଏନ୍ତା କଫି, ଏଇଟା ଯେନ୍ଟା ରେଡ଼ି ଟୁ ସର୍ଭ, ଗୁଲି ଦେଲେ ହେଲା। ଏଇଟା ଗୋଟେ ଅଛି, ଆନ ତ।
କାଣା?
ଏ କଫିକେ ବି ପହେଲା ଟିକେ ଗୋଟେ ଟିକେ ଗୁରସ୍ ଆନିକିରି ତାପରେ ଏନ୍ତା ଗୁଲିକିରି ଦେଲେ ଭଲ୍, ନାହେଲେ ତାର୍ ଏଇଟା ବିଗିଡ଼ି ଯାଏସି, ତାର୍ ଏ ଢେଣା ଢେଣା ହେଇଯାଏସି କଫି ବି।
ହେଟା ଡବକିବା ତାହେଲେ, ହେଟା ବି ଡବକାବ ତାହେଲେ।
ହଁ, ଟିକେ ଡବକିବାନି।
ଗ୍ୟାସ୍ ଦେଇଦେଲେ ହେବା ହେନ୍ତା। ହେଲା କେଁ?
ନିଜ୍ ନି କହେବାର୍, ମୁଇଁ ବନେଇଛେଁ ବୋଲିକିରି ବି ନି କହେବାର୍, ବାକି କଫିର ଟେଷ୍ଟ ବହୁତ ଭଲ୍ ଲାଗୁଛେ। ମୁଇଁ ମୋର୍ ହାତୁ ଏନ୍ତାଟା ଭଲ୍ ବନବା ବୋଲିକିରି ମୁଇଁ ନି ଭାବିଥାଇ। ଭଲ୍ ଭଲ୍ ଲାଗୁଛେ, ପୁରା ଦୁକାନର୍ ଭଲିଆ ଲାଗୁଛେ।
ମୁଇଁ ତ ନି ପିଇବାର୍ ତେ। ଗରମ ଅଛି।
ସୋନପୁର ହିକୁଡ଼ି ବ୍ରିଜର ଆର ସାଇଡ଼ରେ ହିକୁଡ଼ି ଯେନ୍ କଫି ମିଲସି, ସେମ୍ ଟେଷ୍ଟ, ଡିଟୋ।
ହେନ୍ତା?
ହଁ।
ଆର୍ ଅରୁନ୍ଧତୀରେ କେନ୍ତା କଫି ଦେଇଥିଲି?
ପାଏନ୍ ପୁରା ପାନି। ବ୍ଲାକ୍ କଫି ଦେଲେ ପଛେ ପୋଷାବା।
ହଁ।
ମୁଇଁ ଘିନବାର୍ ତ ଅଛେ ବୋଇନି, ଆର୍ ରୋଜିର୍ ପାଞ୍ଜଲଟେ ଘିନୁ କିନି ଦେଖିଦିଅ ଟିକେ। କିଣିଦେ ଦିଅ। ଏଇଟା ରୋଜିର୍ ପାଞ୍ଜଲଟେ ଘିନି ଯାଇଥିନୁ ଯେ ଦେଲେ ଆମକୁ କଫି କିନି। କାହିଁ ଛାଡ଼ମୁ ବୋଇନୁ, ପଇସା ଦେଇକିରି ଘିନୁଛୁଁ, ସର୍ଭିସ୍ ଚାର୍ଜ କାଣା କାଣା ଦେସନ୍, ମାହାଲିଆ କଫିଟେ ଆର୍ ପାଏନ୍ଟେ ପିଇ ଦେଇଥାଉଁ ବୋଇନୁ, ଆର୍ ପିଇଦେନୁ ଆକ୍ଚୁଆଲି।
ସେ ତାର୍ ନ ପାଏନ୍ ପିଇନା ଓଡ଼ିଶୀ ନ।
ତାର୍ନୁ କିଛି ଓଡ଼ିଶୀରେ କିଛି ନି ଆନି ଯେ ଆମେ ନି ପିଇ କିଛି।
ପାଏନ୍ ପିଇନା।
ହଁ, ହେଟା ଯେ ପାଏନ୍ ପିଇନୁ, ବାକି ଅରୁନ୍ଧତୀରୁ ନେମୁ ବୋଲି ଜାଣିଲା କି ଆମେ ସବୁ ପିଇଦେନୁ।
କଫି ବାଲା ମୟୂର ଡିଜାଇନ ହେଇଛେ।